ନାଲି ପାଣି ପିଇକି ଗାଡି ଚଲେଇବନି।
ଆଜ୍ଞା, ଆଉ ହବନି। ଆଜିଠୁ ଯାହା କହିବାକୁ ବୁଝିପାରିଲେ ହେଲା।
ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ!
ପ୍ରଭୁ।
ଏ ଲୋକ ଏତେ ଜଲ୍ଦି ଆସିଲା କାହିଁକି?
ହେଲମେଟ ପିନ୍ଧି ନାହାନ୍ତି ବୋଲି।
ଆଉ ସେ ଯୋଉ ଦି ଜଣ ମଦ ପିଇ ଯାଉଥିଲେ, ସିଏ କାହିଁ ଆସିଲେ?
ମଦ ପିଇଛନ୍ତି ମାନେ ଗୁରୁତର ଅପରାଧ କରିଛନ୍ତି ପ୍ରଭୁ, ତାଙ୍କୁ ଜଲ୍ଦି ନିଅନ୍ତୁ। ନା ପ୍ରଭୁ, ନା।
ଆରେ, ତମେ ବଞ୍ଚିବାକୁ ଚାହୁଁଛ?
ଆଜ୍ଞା, ମୁଁ ବଞ୍ଚିବାକୁ ଚାହୁଁଛି। ଆଜିଠୁ ଭୁଲ କାମ କରିଛି, କାଲିଠୁ ସବୁ ଠିକ କାମ କରିବି। ହେଲମେଟ ନେଇକିନି ଆସିବୁ ଆଉ ମୋବାଇଲରେ କଥା ହେବୁ ନାହିଁ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆଉ ନାଲି ପାଣି ପିଇକି ଗାଡି ଚଲେଇବନି।
ଆଜ୍ଞା, ଆଉ ହବନି। ଆଜିଠୁ ଯାହା କହିବାକୁ ବୁଝିପାରିଲେ ହେଲା।
ଦେଖ ଟିକେ ଚିତ୍ରଗୁପ୍ତ, ଦେଖ ଦେଖ।
ପ୍ରଭୁ, ଆଙ୍କର ଅନେକ ଦିନ ଅଛି।
କାହିଁ ଅଛି?
ସିଟ୍ ବେଲ୍ଟ ଯେହେତୁ ପିନ୍ଧିଛନ୍ତି,
ନିୟମ ମାନି ଗାଡି ଚଲାଉଛନ୍ତି।
ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ।
ଏଇ ଭାଇଙ୍କ ଭଳି ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ଲୋକଙ୍କ ପାଇଁ ସୁରକ୍ଷାର ବାଟ ତିଆରି କରନ୍ତୁ। ଯେଉଁଭଳି ଭାବରେ ଦିନକୁ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ସେଇଥିପାଇଁ ଆମର ମୃତ୍ୟୁ ଘଟୁଛି ଏବଂ ଆମର ମୃତ୍ୟୁ ଘଟିବାରୁ ଆମେ ଯମପୁରରେ ଅଳ୍ପ ବୟସରେ ବା ଆମର ବୟସ ନ ହୋଇଯାଇ ପହଞ୍ଚୁଛି, ଯାହାଫଳରେ ଯମପୁରରେ ଦୁର୍ଘଟଣା ଜନିତ ମୃତ୍ୟୁ ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହା ପାଇଁ ଆଜି ଯମ ଆଉ ଚିତ୍ରଗୁପ୍ତ ଚିନ୍ତାରେ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଲୋକମାନେ ଏଠି ଜାଣି ଶୁଣି ନିଜ ଜୀବନ ନିଜ ହାତରେ ହରଉଛନ୍ତି। ସିଟ୍ ବେଲ୍ଟ ଲଗାଉନାହାନ୍ତି, ଗାଡି ଚଲାଉଛନ୍ତି, ମଦ୍ୟପାନ କରି ଗାଡି ଚଲାଉଛନ୍ତି, ନିଶା ସେବନ କରି ଗାଡି ଚଲାଉଛନ୍ତି, ରୋଡରେ ଥିବା ସଂକେତକୁ ନ ମାନି ଗାଡି ଚଲାଉଛନ୍ତି। ଯୋଉମାନେ ବାଇକରେ ଯାତାୟାତ କରୁଛନ୍ତି, ସେମାନେ ହେଲମେଟ ପିନ୍ଧୁନାହାନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟୁଛି। ଆଉ ସବୁଠୁ ବେଶୀ ମୃତ୍ୟୁ ଘଟିବାର କାରଣ ପାଲଟିଛି, ଆମେମାନେ ଗାଡି ଚଲେଇବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାର ନ କଲେ ବି ବ୍ଲୁଟୁଥ ଇୟରକର୍ଡ ବ୍ୟବହାର ଫଳରେ ଆମେମାନେ ଯେତେବେଳେ ଗାଡି ଚାଳନ କରି ଯାଉଛନ୍ତି, ଅନ୍ୟମନସ୍କ ରହୁଛନ୍ତି, ଯୋଉଥିପାଇଁ ଆମର ପ୍ରାଣହାନି ଘଟୁଛି ଏବଂ ଆମେ ଯମପୁରକୁ ଯାତ୍ରା କରୁଛେ। ସେଠି ଯମ ଚିତ୍ରଗୁପ୍ତକୁ ଯେତେବେଳେ ପଚାରୁଛନ୍ତି, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ!
ପ୍ରଭୁ।
ଏ ଲୋକ ଏତେ ଜଲ୍ଦି ଆସିଲା କାହିଁକି?
ହେଲମେଟ ପିନ୍ଧି ନାହାନ୍ତି ବୋଲି।
ଆଉ ସେ ଯୋଉ ଦି ଜଣ ମଦ ପିଇ ଯାଉଥିଲେ, ସିଏ କାହିଁ ଆସିଲେ?
ମଦ ପିଇଛନ୍ତି ମାନେ ଗୁରୁତର ଅପରାଧ କରିଛନ୍ତି ପ୍ରଭୁ, ତାଙ୍କୁ ଜଲ୍ଦି ନିଅନ୍ତୁ।
ଏଇଭଳି ଭାବରେ ଯଦି ଆମେ ସଡ଼କ ସୁରକ୍ଷା ନିୟମ ନ ମାନିବା, ନିଶ୍ଚୟ ଆମେ ଆମର ବୟସ ଥାଇ ଆମ ପ୍ରାଣ ହରେଇବା। ତେଣୁକରି ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ନିଜ ଜୀବନ ନିଜେ ସୁରକ୍ଷିତ ରଖନ୍ତୁ। Safety is not just a slogan, it's a way of life. ସଡ଼କ ସୁରକ୍ଷା ନିୟମକୁ କେବଳ ସ୍ଲୋଗାନରେ ରଖିବା ସାର୍ଥକତା ନୁହଁ। ଆକୁ ଯଦି ଆମେ ଦୈନିକ ଦିନ ଜୀବନରେ ଲଗେଇବା, ତାହେଲେ ନିଶ୍ଚୟ ଆମେ ସୁରକ୍ଷିତ ରହିବା ଏବଂ ଆମର ଦୁର୍ଘଟଣା ହାରକୁ ରୋକାଯାଇ ପାରିବ, ବଢୁଥିବା ଦୁର୍ଘଟଣା ହାରକୁ ରୋକାଯାଇ ପାରିବ। यम है हम, यम है हम, यम है हम।
ପ୍ରୋଗ୍ରାମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ସେଥିପାଇଁ ଯେଉଁ ଆୟୋଜକ କମିଟି, ଏକ ପବ୍ଲିକ ୱେଲଫେୟାର ସୋସାଇଟି ଚୌଦ୍ୱାର, ଏହାକୁ ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏକ ମହା ଏବଂ ମହତ୍ କାର୍ଯ୍ୟ ଆପଣମାନେ ହାତକୁ ନେଇଛନ୍ତି ଏବଂ ସକାଳ ପାଖରୁ ଏହାର ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ ସଂଗଠନର ଲୋକ ଆପଣଙ୍କ ସାଙ୍ଗରେ ମଧ୍ୟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।